ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି ଏବଂ ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱ ରହିଛି। କାହିଁକି ନା ଆଜିର ଏହି ଭିଡ଼ିଓରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଜାଣିବେ ଯେ କିଛି ଏମିତି ଟାଇମ୍ ଆଉ ଡେଟ୍ ଗୁଡ଼ିକ ରହିଛି, ଯେଉଁ ଟାଇମ୍ ବା ଡେଟ୍ରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ଜୀବନରେ କିଛି ଅସୁବିଧା ସହୁଥିଲେ, ଆପଣଙ୍କର ଫ୍ୟାମିଲିରେ କିଛି ପ୍ରୋବ୍ଲେମ୍ ଚାଲୁଥିଲା, ଆପଣଙ୍କର ଯଦି ପ୍ରେମ ଜୀବନରେ କିଛି ସମସ୍ୟା ଚାଲୁଥିଲା, ଯଦି ବି ଆପଣଙ୍କର ବୈବାହିକ ଜୀବନରେ ଅସୁବିଧା ଚାଲୁଛି, କିଛି ବି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଛି କିମ୍ବା ଆପଣଙ୍କର ବେପାର ଲସ୍ ଚାଲିଛି, କ୍ୟାରିୟରରେ ଉନ୍ନତି ହେଉନାହିଁ, ତ ଯାହା ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଛନ୍ତି ଆଉ ଆପଣ ଭାବୁଛନ୍ତି ଯେ କେବେ ଆପଣଙ୍କର ପରିବର୍ତ୍ତନ ଆସିବ, ସେହି ସମୟ ଆପଣଙ୍କର କେବେ ଆସିବ, ତ ଏହିସବୁ କିଛି ଆପଣଙ୍କର ମନକୁ ଆସୁଛି, ତ ତାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ।
ଜୀବନରେ କେବେ ପରିବର୍ତ୍ତନ ଆସିବ ଏବଂ କଣ ସେ ପରିବର୍ତ୍ତନ ରହିବ, କେଉଁ
ଆପଣଙ୍କ ଜୀବନରେ କେବେ ପରିବର୍ତ୍ତନ ଆସିବ ଆଉ କେଉଁ ଗ୍ରହମାନେ ପ୍ରଭାବ ପକାଉଛନ୍ତି ପରିବର୍ତ୍ତନ କରିକି, ସେହି ସବୁ କିଛି ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ତ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଚାରୋଟି ଶୁଭ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଗୁରୁ ବୃହସ୍ପତି, ସୂର୍ଯ୍ୟ, ଶନି, ମଙ୍ଗଳ ସମସ୍ତେ ରାଶି ପରିବର୍ତ୍ତନ କରୁଛନ୍ତି। ଏହା ସହିତ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ନେଇକି ଆସୁଛନ୍ତି। ତେବେ ସେହି ସବୁ କ'ଣ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ମେଷ ରାଶି ହୋଇଥାଏ ଆଉ ଆପଣ ଆମର ଏହି ଚ୍ୟାନେଲଟିରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତ ବନ୍ଧୁଗଣ, ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଆପଣଙ୍କର ମେଷ ରାଶି ଆଉ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏବେ ଶନି ଚଳନ ଚାଲିଅଛି ଆଉ ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି। ଶନିଙ୍କର ଯେହେତୁ ସାଢ଼େ ସାତି ଚାଲିଅଛି, ତ ଆପଣ ବହୁତ କିଛି ଭାବିକି ଆପଣ ଡରୁଥିବେ। ଆପଣଙ୍କର ଶନି ଶତ୍ରୁ ନୁହନ୍ତି କିମ୍ବା ମିତ୍ର ନୁହନ୍ତି। ଶନି ହେଉଛନ୍ତି କର୍ମଫଳର ଦାତା, ନ୍ୟାୟ ଫଳର ଦେବତା। ତ ଆପଣ ଯାହା ବି କିଛି କର୍ମ କରୁଛନ୍ତି, ଶନି ଆପଣଙ୍କୁ ତାହାର ଫଳ ନିଶ୍ଚୟ ପ୍ରଦାନ କରୁଛନ୍ତି। ତ ଶନି କିଛି ବି ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ ନାହିଁ। ଯେଉଁପରି ଭାବରେ ଆପଣ କର୍ମ କରିବେ, ଠିକ୍ ସେହିପରି ଭାବରେ ଆପଣ ଫଳ ପ୍ରାପ୍ତ କରିବେ। ତ ଆପଣ ଧ୍ୟାନ ଦିଅନ୍ତୁ କି ଯେଉଁଆଡ଼େ ଯାଉଛନ୍ତି କିମ୍ବା ଯାହା ସହିତ କଥା ହେଉଛନ୍ତି, ଯାହା କରୁଛନ୍ତି, ତ ସେହି ସମୟରେ କାହାରିଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲିଅଛି। ତ ଯଦି ଆପଣ କାହା ସହିତ ଖରାପ ବ୍ୟବହାର କରିବେ, ରାଗରୁଷା କରିବେ, ଝଗଡ଼ା ଝାଣ୍ଟି କରିବେ, ତ ଏବେ ସେଥିରେ ଆପଣଙ୍କୁ କିଛି ଫଳ ତ ମିଳିବ ନାହିଁ, କିନ୍ତୁ ଆଗାମୀ ଭବିଷ୍ୟତରେ, ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କୁ ସେହି ଫଳ ନିଶ୍ଚିନ୍ତ ରୂପରେ ମିଳିଯିବ। କାହିଁକି ନା ଶନି ହେଉଛନ୍ତି କର୍ମଫଳର ଦାତା। ଯେଉଁପରି ଭାବରେ ଆପଣ ଏବେ କର୍ମ କରିବେ, ସେହିପରି ଭାବରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଫଳ ପ୍ରଦାନ ହୋଇଯିବ। ତ ଏହି କଥାଟି ପ୍ରତି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଆଗାମୀ କିଛି ମାସ ମଧ୍ୟରେ, କିଛି ଦିନ ଭିତରେ ଦେଖାଦେଉଛି, ଯେହେତୁ ଶନି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତ ଦ୍ୱାଦଶ ଘରଟି ହେଉଛି ଲଙ୍ଗ ଟ୍ରାଭେଲର ଘର, ଖର୍ଚ୍ଚର ଘର, ରୋଗର ଘର ବୋଲି ମାନାଯାଇଥାଏ। ତେଣୁ ଦେଖାଦେଉଛି ଯେ ଆପଣଙ୍କର ଟ୍ରାଭେଲ ହେବ, ଲଙ୍ଗ ଟ୍ରାଭେଲ ହେବ। ସାଙ୍ଗସାଥିମାନଙ୍କ ସହିତ ଲଙ୍ଗ ଟ୍ରାଭେଲ କରିପାରନ୍ତି, ଫ୍ୟାମିଲି ମେମ୍ବର୍ସଙ୍କ ସହିତ କରିପାରନ୍ତି, କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ କରିପାରନ୍ତି। କିଛି ନା କିଛି ସ୍ପିରିଚୁଆଲ ଯାତ୍ରା ଆପଣ କରିପାରନ୍ତି, ଆଧ୍ୟାତ୍ମିକ ଯାତ୍ରା କରିପାରନ୍ତି, ଯାହାଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ମଧ୍ୟ ରହିଛି। ଆପଣ ବୁଲିବା ପାଇଁ ଅଯଥା ଖର୍ଚ୍ଚ କରିପାରନ୍ତି, ନଚେତ୍ କିଛି ନା କିଛି ଖିଆପିଆରେ ଅଯଥା ଖର୍ଚ୍ଚ କରିପାରନ୍ତି। ଏହା ସହିତ ଓଭର ଥିଙ୍କିଂ ଆପଣଙ୍କର ମନକୁ ଆସିବ। ତେଣୁ ନିଶ୍ଚିନ୍ତ ଭାବରେ ଟିକେ ଆପଣ ନିଜକୁ ଧ୍ୟାନ ଦିଅନ୍ତୁ। ଆଉ ରହିଲା, ଆପଣ ଏମିତି ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ଭାବିକି ଆପଣ ନିଜର ରିଲେସନରେ ହେଉ, ନିଜର ପ୍ରେମ ଜୀବନରେ ହେଉ, ନିଜର କର୍ମକ୍ଷେତ୍ରରେ ହେଉ, ଅଯଥାରେ ଆପଣ ଟେନସନ୍ ବଢ଼ାଇବେ। ଆପଣଙ୍କୁ ବାଣୀ ଉପରେ ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା କିଛି କଥା ଏମିତି କହିଦେବେ ଯାହା ଅନ୍ୟମାନଙ୍କୁ କଷ୍ଟ ଦେବ।
ତେଣୁ ବିଶେଷ ଭାବରେ ଆପଣ ବାଣୀ ଉପରେ କଣ୍ଟ୍ରୋଲ କଲେ ଆପଣଙ୍କର ବହୁତ ଭଲ ଚାଲିବ। ଶନି ଆପଣଙ୍କର 27 ନଭେମ୍ବର 2025 ପର୍ଯ୍ୟନ୍ତ ବକ୍ରି ହୋଇକରି ରହିବେ। ତ ଏହାଦ୍ୱାରା ବିଶେଷ ଭାବରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ଦେଖାଦେଉଛି। ଆପଣ ନୂଆ ଜାଗା କିଣିପାରନ୍ତି। ନଭେମ୍ବର 27 ମଧ୍ୟରେ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରିଟିଏ ମଧ୍ୟ ପ୍ରାପ୍ତି ହୋଇଯିବ। ଶନି ଯେତେବେଳେ 27 ନଭେମ୍ବରକୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ବିଦେଶର ଯାତ୍ରା ଅଧିକ ମାତ୍ରାରେ ବଢ଼ିଯିବ। ତ ଯେଉଁମାନେ ବିଦେଶରେ ରହିବା ପାଇଁ ଚାହୁଁଥିଲେ ପରମାନେଣ୍ଟଲି କିମ୍ବା ଟେମ୍ପୋରାରୀ ବୁଲିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ସେମାନେ ବିଦେଶ ଯାତ୍ରା କରିପାରନ୍ତି। ଯଦି ଓଡ଼ିଶାରେ ରହୁଛନ୍ତି, ତେବେ ଓଡ଼ିଶା ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ତେଣୁ ଆପଣଙ୍କର ଯେହେତୁ ଶନି ମାର୍ଗୀ ହୋଇଯିବେ, ତ ଟ୍ରାଭେଲ ଆପଣଙ୍କର ବହୁତ ମାତ୍ରାରେ ଦେଖାଦେଉଛି। କିନ୍ତୁ 27 ନଭେମ୍ବର ପରେ ଆପଣଙ୍କୁ ଆପଣଙ୍କର ଶରୀର ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଜଏଣ୍ଟ ପେନ୍ ହେଉ, ପାଦ ପେନ୍ ହେଉ କିମ୍ବା ଅଣ୍ଟା ପେନ୍ ହେଉ, ଏହିସବୁର ସମ୍ଭାବନା ଆପଣଙ୍କର ଅଧିକ ମାତ୍ରାରେ ରହିଅଛି। କାହିଁକି ନା ଏହା ଆପଣଙ୍କର ଅଧିକ ଟ୍ରାଭେଲ ପାଇଁ ହେବ। ଟ୍ରାଭେଲ କରିବା କାରଣରୁ ଥକାପଣ ଆପଣ ଅନୁଭବ କରିବେ। ତେଣୁ ଏହିସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ତ ଏହିସବୁକୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, କାରଣ ଶନି ଆପଣଙ୍କର ଦ୍ୱାଦଶ ଘରେ ମାର୍ଗୀ ହୋଇଯିବେ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିନେବା କ'ଣ ସେହି ଦିନ, ଯେଉଁ ଦିନ ବା ଯେଉଁ ତାରିଖରେ ଆପଣଙ୍କର ଭଲ ପରିବର୍ତ୍ତନ ବା ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। 14 ସେପ୍ଟେମ୍ବରରୁ ଆପଣଙ୍କର ପରିବର୍ତ୍ତନ ଆପଣଙ୍କୁ ଧୀରେ ଧୀରେ ଦୃଶ୍ୟମାନ ହେବାକୁ ଲାଗିବ। ତ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ସେ ବର୍ତ୍ତମାନ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। 14 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଆପଣଙ୍କର ସେଠାରେ ଅବସ୍ଥାନ କରିଛନ୍ତି। ତ ସେ ଆପଣଙ୍କର ସେହି ସ୍ଥାନରେ ଅବସ୍ଥାନ ଯେହେତୁ କରିଛନ୍ତି, ତେଣୁ ଆପଣଙ୍କର ପରିବର୍ତ୍ତନ ନିଶ୍ଚୟ ରୂପରେ ଆସିବ। କିଛି ଆପଣଙ୍କର ମନକୁ ଆଇଡ଼ିଆ ଆସିବ, ସାହସ ଏବଂ ପରାକ୍ରମ ବଢ଼ିବ, କନଫିଡେନ୍ସ ଲେଭେଲ ଆପଣଙ୍କର ବହୁତ ଆଗକୁ ଯିବ। ଯାହା ବି କିଛି ଲକ୍ଷ୍ୟ ଅଛି, ତାହା ଆପଣ ପୁରା କରିବେ। କିଛି ନୂଆ କରିବା ପାଇଁ ଚାହୁଁଥିଲେ, ତ ସେହି ନୂଆ କରିବା ପାଇଁ ଆପଣ ସକ୍ଷମ ହୋଇଯିବେ। ଯାହା ବି କିଛି ଚାହୁଁଥିଲେ, ତାହା ଆପଣ ନିଜେ ହିଁ ପୁରା କରିବେ, କାହିଁକି ନା 14 ସେପ୍ଟେମ୍ବର ପରେ ଆପଣଙ୍କର ଭଲ ସମୟ ଆସିଯାଇଛି। ତ ଏହି 14 ସେପ୍ଟେମ୍ବର ପାଖରୁ ଆପଣଙ୍କର ସବୁକିଛିରେ ଧୀରେ ଧୀରେ ସୁଧାର ଦେଖିବା ପାଇଁ ଆପଣଙ୍କୁ ମିଳିବ ଏବଂ ବଡ଼ ପରିବର୍ତ୍ତନ ମଧ୍ୟ ଧୀରେ ଧୀରେ ଦେଖିବା ପାଇଁ ମିଳିବ। ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାର୍ଟନରସିପ୍ରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ରୂପରେ କରିପାରିବେ, କାରଣ ସପ୍ତମ ଘରଟି ହେଉଛି ବିଜନେସ୍ର ଘର। ଏହାଦ୍ୱାରା ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ଯଦି ବିଜନେସ୍ରେ ଖରାପ ଚାଲୁଥିଲା, ତାହେଲେ ତାହା ମଧ୍ୟ ସୁଧାରିଯିବ। ବିବାହକୁ ନେଇକରି ଯଦି କିଛି ବି ସମସ୍ୟା ଥିଲା କିମ୍ବା ବୈବାହିକ ଜୀବନ ଖରାପ ଚାଲୁଥିଲା, ତ ତାହା 14 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ସବୁକିଛି ଠିକ୍ ହୋଇଯିବ, ଭଲ ଚାଲିବ। ବନ୍ଧୁଗଣ, 28 ସେପ୍ଟେମ୍ବର ପରେ, ସରି, 28 ଅକ୍ଟୋବର ପରେ ମଙ୍ଗଳ ନିଜ ଘରକୁ, ଅଷ୍ଟମ ଘରକୁ ଚାଲିଯିବେ। ତ ସେଠାରେ ସେ ଯେହେତୁ ଉଚ୍ଚ ହୋଇକି ଅବସ୍ଥାନ କରିବେ, ତାହା ଆପଣଙ୍କ ପାଇଁ ଆହୁରି ଭଲ ରହିଛି। ତ ଏହି ସମୟଟି ଆପଣଙ୍କ ପାଇଁ ଆହୁରି ଗୋଲ୍ଡେନ୍ ପିରିୟଡ଼ ରହୁଛି, କାହିଁକି ନା ଯାହା ବି କିଛି ଆପଣଙ୍କ ଜୀବନରେ ସମସ୍ୟା ରହିଥିଲା, ତାହା ଯାହା କ୍ଷେତ୍ରକୁ ନେଇକି ବି ହେଉନା କାହିଁକି, ତ ଦେଖିବେ 28 ଅକ୍ଟୋବର ପରଠାରୁ ଆପଣଙ୍କ ଜୀବନରେ ଆହୁରି ବଡ଼ ବଡ଼ ପରିବର୍ତ୍ତନ ସବୁ ଆସିଯିବ। ମୁଁ ଯେଉଁ ଆପଣଙ୍କୁ 28 ସେପ୍ଟେମ୍ବର ପୂର୍ବରୁ କହିଲି, ତାହା 28 ସେପ୍ଟେମ୍ବର ନୁହଁ, ମିଷ୍ଟେକାଲି କହିଦେଲି, କିନ୍ତୁ ତାହା 28 ଅକ୍ଟୋବର। ତ 14 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ତ ଆପଣଙ୍କୁ ଆପଣଙ୍କର ଜୀବନରେ ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖାଦେବ, କିନ୍ତୁ 28 ଅକ୍ଟୋବର ପରେ ଆପଣଙ୍କ ଜୀବନରେ ଆହୁରି ବହୁତ ସବୁକିଛି ବଡ଼ ପରିବର୍ତ୍ତନ ଗୁଡ଼ିକ ମଧ୍ୟ ହେବ।
କିନ୍ତୁ ଆପଣଙ୍କୁ ଯାହା ବି କୁହାଯାଉଛି, ସେଇଟା ଆପଣଙ୍କ ସହିତ ଘଟିକି ହିଁ ରହିବ। ଏହାଛଡ଼ା ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ଉନ୍ନତି ଦେଖାଦେଉଛି। ଶିକ୍ଷା କ୍ଷେତ୍ରରେ ଯଦି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତେବେ ସେଇଟା ମଧ୍ୟ ମନ ଲାଗିବ, କାହିଁକିନା କେତୁ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଆଉ ପଞ୍ଚମ ଘରଟି ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଘର ଏବଂ ପ୍ରେମ ଜୀବନର ଘର। ତ କିଛି କ୍ଷେତ୍ରରେ ଦେଖାଯାଉଛି ଆପଣଙ୍କର ପ୍ରେମ ଜୀବନରେ ସନ୍ଦେହ ବଢ଼ିପାରେ। କେତେବେଳେ ନା ଆପଣଙ୍କର 28 ଅକ୍ଟୋବର ପୂର୍ବରୁ ଦେଖାଦେଉଛି, ଯେତେବେଳେ କେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। କିନ୍ତୁ ଯେତେବେଳେ କେତୁ ଚେଞ୍ଜ କରିବେ, ରାଶି ପରିବର୍ତ୍ତନ କରିବେ, ସେତେବେଳେ ଆପଣଙ୍କର ଭଲ ଦେଖାଦେବ। ପ୍ରେମ ଜୀବନରେ ବହୁତ ଭଲ ସମୟ ଆସିବ। ଆପଣଙ୍କର ପ୍ରେମ ଜୀବନରେ ଡାଉଟ୍ସ ବଢ଼ିଥିବ, ଆପଣ ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହେବ। ଯେହେତୁ କେତୁ ହେଉଛନ୍ତି ଛାୟାଗ୍ରହ, ସେ ବହୁତ ଦିନରୁ ପଞ୍ଚମ ଘରେ ଅଛନ୍ତି ଆଉ ଆଗକୁ ମଧ୍ୟ ସେ ପଞ୍ଚମ ଘରେ ରହିବେ। ତେଣୁ ସେ ପ୍ରେମ ଜୀବନରେ ବହୁତ କିଛି ସମସ୍ୟା ଗୁଡ଼ିକ ଦେବେ।
କିନ୍ତୁ ମଙ୍ଗଳ ଆପଣଙ୍କର ପ୍ରେମ ଜୀବନକୁ ଭଲ କରିବାରେ ଲାଗିବେ। କେତୁଙ୍କ ପାଇଁ ଆପଣଙ୍କର ଡାଉଟ୍ ବଢ଼ିବ ଏବଂ କଥାବାର୍ତ୍ତା କିଛି ମାତ୍ରାରେ ବନ୍ଦ ହୋଇପାରେ, ଆଉ କିଛି ମାତ୍ରାରେ କଥାବାର୍ତ୍ତା ଚାଲିପାରେ। ତ ଏଇଟା ଆପଣଙ୍କର ଦେଖାଦେଉଛି। କିନ୍ତୁ ଏଇଟା ଆପଣଙ୍କର କେତୁଙ୍କ କଥା ଗଲା। ଆଉ ରାହୁଙ୍କ କଥା ଯଦି ଆଲୋଚନା କରିବା, ତାହେଲେ ରାହୁ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଯେହେତୁ ରାହୁ ଏକାଦଶ ଘରେ ଅଛନ୍ତି, ତ ରାହୁ ହେଉଛନ୍ତି ଲାଭର, ପ୍ରଫିଟ୍ର, ଡ୍ରିମ୍ର ସ୍ୱାମୀ ବୋଲି ମାନାଯାଏ। ତ ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଦେଖିବେ ଏହି ସେପ୍ଟେମ୍ବର ମାସ ପରଠାରୁ ଦୀର୍ଘ 6-7 ମାସ ମଧ୍ୟରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଫଳ ପ୍ରଦାନ ହେବ। କ'ଣ ଭଲ ଫଳ ନା, ଆପଣଙ୍କର ଯାନବାହନ କ୍ରୟ ବିକ୍ରୟ କରିପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି, ନୂଆ ଜିନିଷ ଗୁଡ଼ିକ କିଣିପାରନ୍ତି। ଯାହା ବି କିଛି ସୁଖ ରହିଛି, ଖୁସି ରହିଛି, ତାହା ଆପଣଙ୍କୁ ପ୍ରଦାନ ହେବ। ସ୍ୱପ୍ନ ଯାହା ରହିଛି, ଡ୍ରିମ୍ ଯାହା ରହିଛି, ସେଇଟା ମଧ୍ୟ ରାହୁ ପୂରଣ କରିବେ। ଏବଂ ଯାହା ବି କିଛି ଆପଣଙ୍କ ମନରେ ଭାବିଛନ୍ତି, ପୁରା କରିବା ପାଇଁ ଚାହୁଁଛନ୍ତି, ତ ଚେଷ୍ଟା କରିବେ ରାହୁ ଆପଣଙ୍କର ସବୁ ଇଚ୍ଛା ଗୁଡ଼ିକୁ ପୂରଣ କରିବା ପାଇଁ, ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ଆପଣଙ୍କୁ ସେ ପହଞ୍ଚାଇବା ପାଇଁ। ତ ଯେହେତୁ ଭଲ ସମୟ ଆପଣଙ୍କର ସେପ୍ଟେମ୍ବର ପରଠାରୁ ଆସିଯାଉଛି, ତ ନିଶ୍ଚୟ ରୂପରେ ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିବ ଆଉ ଆପଣଙ୍କର ସବୁକିଛି ଭଲ ହିଁ ଦେଖାଦେଉଛି। ତ ଏହି ସବୁ ଗଲା ରାହୁ, କେତୁ, ଶନିଙ୍କ ବିଷୟରେ। ଗୁରୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ଭାଗ୍ୟର କାରକ। ତ ଭାଗ୍ୟରେ ବି ଆପଣଙ୍କର ପରିବର୍ତ୍ତନ ଆସୁଛି। ଭାଗ୍ୟରେ ଆପଣଙ୍କର କ'ଣ ପରିବର୍ତ୍ତନ ଆସୁଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଭାଗ୍ୟର କାରକ ହେଉଛି ଗୁରୁ ବୃହସ୍ପତି। ସେ 20 ଅକ୍ଟୋବରରୁ ସ୍ଥାନ ପରିବର୍ତ୍ତନ କରିବେ ଆଉ ସେ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିବେ, ସୁଖ ସ୍ଥାନରେ ଅବସ୍ଥାନ କରିବେ, ମାଙ୍କ ସ୍ଥାନରେ ଅବସ୍ଥାନ କରିବେ। ତ ସେବେଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କର ଆସିଯିବ। ବିଶେଷ ରୂପରେ ଯଦି ଦେଖିବା, ତାହେଲେ ସେପ୍ଟେମ୍ବର ଠାରୁ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବାକୁ ଲାଗିବ। କିନ୍ତୁ ଯେହେତୁ 20 ଅକ୍ଟୋବରକୁ ଗୁରୁ ବୃହସ୍ପତି ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ତ ସେତେବେଳେ ଆପଣଙ୍କର ସୁଖ ସୁବିଧା ପ୍ରାପ୍ତ ହେବ ଆଉ କିଛି ନା କିଛି ପ୍ରପର୍ଟିକୁ ନେଇକରି ଆପଣ ଡିଲ୍ କରିପାରନ୍ତି, କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି, ଆପଣଙ୍କ ପାଇଁ କ୍ୟାରିୟରରେ ଉନ୍ନତି କରିପାରନ୍ତି, ସ୍ଥାନ ପରିବର୍ତ୍ତନ କରିପାରନ୍ତି। ଚାକିରି ଖୋଜୁଛନ୍ତି, ଚାକିରି ମିଳୁନଥିଲା, ତ ଚାକିରି ଆପଣଙ୍କୁ ମିଳିପାରେ। ବହୁତ ଭଲ ଦେଖାଦେଉଛି। ସନ୍ତାନଙ୍କ ଦ୍ୱାରା ଆପଣ ବହୁତ ଗର୍ବିତ ହେବେ। ସନ୍ତାନମାନେ ଆପଣଙ୍କୁ ଖୁସି ଖବର ଦେବେ। ଆଉ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କର କନସିଭ୍ ହୋଇପାରୁନଥିଲା, ସେମାନଙ୍କର କନସିଭ୍ ହେବାର ସମୟ ଆସିଯାଇଛି। ଯେହେତୁ ଭଲ ସମୟ ଆସିଛି, ଗୁରୁ ବୃହସ୍ପତି ସନ୍ତାନର କାରକ, ତ ଏହା ମଧ୍ୟ ଆପଣଙ୍କର ଉଜ୍ଜଳମୟ ଦେଖାଦେଉଛି ଏବଂ ଭଲ ପରିବର୍ତ୍ତନ ସହିତ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ଆଗକୁ ବହୁତ ଆଗକୁ ନେବେ। ଯେହେତୁ ଶନି ସାଢ଼େ ସାତିର ପ୍ରଥମ ଚରଣ ଚାଲିଅଛି, ତେଣୁ ଶନିକୁ ଡରନ୍ତୁ ନାହିଁ। ସମସ୍ତଙ୍କୁ ଶନି ଅଲଗା ଅଲଗା ଫଳ ପ୍ରଦାନ କରନ୍ତି। ତ ଏଇଟା ଆପଣଙ୍କର ଯାହା ବି କୁହାଯାଉଛି ଗୋଚର ଅନୁସାରେ, ତ ଆପଣଙ୍କ ଜନ୍ମଜାତକରେ ଯାହା ବି ଲେଖାଯାଇଛି ସେଇଟା ଘଟିକି ହିଁ ରହିବ। ତ ଆପଣଙ୍କର ଜନ୍ମଜାତକକୁ ଥରେ ଟିକେ ଭଲ ପଣ୍ଡିତଙ୍କୁ ଦେଖାନ୍ତୁ। ଯଦି ବି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେ ଆପଣଙ୍କୁ ଉପାୟ ବତାଇବେ। ତ ଦେଖିବାକୁ ଗଲେ ଯେହେତୁ ଦୁନିଆ ସାରା ବହୁତ ମେଷ ରାଶିର ବ୍ୟକ୍ତିବିଶେଷ ରହିଛନ୍ତି, ତ ଗୋଚର ହିସାବରେ ଯାହା କଥା ଲକ୍ଷ୍ୟ କରାଯାଇଛି, ଦେଖାଯାଇଛି, ସେହି କଥା ହିଁ ଆପଣଙ୍କ ସାଥିରେ ଆଲୋଚନା କରାଯାଉଛି। ତ ଶନି ସାଢ଼େ ସାତି ଦ୍ୱାରା କିଛି ନା କିଛି ଖରାପ ଫଳ ଆପଣଙ୍କୁ ପ୍ରଦାନ ହେଉଛି। ଯାହା ମୁଁ ଆପଣଙ୍କୁ କହିଛି, ସେଇ ସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ବାକି ଆପଣଙ୍କର ସବୁ କିଛି ଭଲ ରହିଛି। ତ ବନ୍ଧୁଗଣ, ସବୁ କିଛି ପରିବର୍ତ୍ତନ ଦେଖିବା ପାଇଁ ଗଲେ ଆପଣଙ୍କର 16 ସେପ୍ଟେମ୍ବର ପରଠାରୁ ଆସିଯାଉଛି। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଜବ୍ରେ, ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନରେ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସୁଛି। ତ ସବୁକିଛି ଭଲ ଆସୁଛି। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର ଆଗକୁ ନିଶ୍ଚୟ ରୂପରେ କରନ୍ତୁ। ଯଦି ଆପଣଙ୍କର କଣ୍ଟାକ୍ଟରେ କି ଆପଣଙ୍କର କେହି ମେଷ ରାଶିର ସାଙ୍ଗସାଥି ଅଛନ୍ତି, ତେବେ ତାଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।